କେତେ ତ ଦେଖନ୍ତୁ, ଆଜି ଆମର ସକାଳୁ ସକାଳୁ ସଜନା ଛୁଇଁ, ସଜନା ପତ୍ର ଆସିଛି। ସଜନା ପତ୍ର ଚୁଚୁଡ଼ା ହେବ। ଏଠି ସଜନା ପତ୍ର ଧୁଆ ହେଇକି କଟା ହେଇକି ରଖାହେଇଛି। ତ ଏଇଠି ଭେଣ୍ଡି ତରକାରୀ ହେବ, ସେଥିପାଇଁ ଭେଣ୍ଡି ଧୁଆ ହେଇକି ରଖାହେଇଛି, ଏଇଟା କଟା ହେବ। ତ ଏଇଠି ମା ଆମ ମୂଲ୍ୟ ଆମ ପାଇଁ ଭଜା କରୁଛନ୍ତି। ଏଠି ମା ଭଜା କରୁଛନ୍ତି। ହଁ, ମୁଁ ତମକୁ ଲାଇଟ୍ ଦେଖାଉଛି, ତମେ ଏଇପଟେ ଘରକୁ ଯିବ। ତ ଏଇଠି ଆମର ଚୁଲିରେ ମାତା ମା ତରକାରୀ କରୁଛନ୍ତି। ତ ଏଇଠି ଆମର ଆଳୁ, ବାଇଗଣ ଆଉ କଦଳୀ। କଦଳୀ ପଡ଼ିଛି ନା? ଆଳୁ, ବାଇଗଣ, କଦଳୀ ପଡ଼ିଛି। ତ କଦଳୀ ପଡ଼ିକି ଏଠି ତରକାରୀ ହେଉଛି। ଦେଖନ୍ତୁ, ସୋରିଷ ମସଲା ଦିଆହେଇକି ସକାଳୁ ସକାଳୁ ସୋରିଷ ମସଲା ତରକାରୀ ହେବ। ପୁଣି ଦ୍ୱିପହରକୁ ବି ଆଜି ସୋରିଷ ମସଲା। ତ ସେଇଟା ଫୁଟା ହେବା ପାଇଁ ରସୁଣ ଆଉ ବଡ଼ି, ଲଙ୍କା, ଫୁଟଣ ସବୁ ଆସିଛି। ଏଇଟା ଫୁଟିବ। ତେଲ, ସୋରିଷ ତେଲ। ତ ସକାଳୁ ସକାଳୁ ଏତେ ଖରା ଗରମ ହେଲାଣି। ତ ଦେଖନ୍ତୁ, ଆମର ଏଠି ଆସିଗଲା ଭାର। ତ କୁନୁ ଘରୁ ଭାର ଆସିଛି, ମାନେ ନୂଆ ରଜ, ସେଥିପାଇଁ କଦଳୀ କାନ୍ଦି, ଆମ୍ବ, ପୁରା ଗରମ ଗରମ ବଡ଼ ବଡ଼ ରସଗୋଲା ଆଉ ଏଠି ବଡ଼ ପଣସଟେ ଆସିଛି। ତ ଦେଖନ୍ତୁ, ଆମର ଭାର ଆସିଥିଲା, ବଣ୍ଟା ବଣ୍ଟି ଚାଲିଛି ସମସ୍ତଙ୍କ ଘରକୁ ଆମ୍ବ, କଦଳୀ, ମିଠା। ଧନଲୁ, ଦେଖେ କେତେ ଆମ୍ବ। ଏଠି ମା ହେରିକା ପ୍ୟାକିଂ କରୁଛନ୍ତି ସବୁ ଜରିରେ। ଏଠି ମିଠା ଟିଣା ଖୋଲା ହେଇଛି। ତ ଦେଖନ୍ତୁ, ଆମର କେଦାରେଶ୍ୱର ମନ୍ଦିରରେ ଆଜି ପଖାଳ ମାନେ ନୀତି ହେଇଥିଲା। ତ ଏଠି ଦହି ପଖାଳ ପୁରା ଏତେ ବଢ଼ିଆ ସ୍ମେଲ୍। ଏଠି ଭେଣ୍ଡି ଆଳୁ ମସଲା ଦିଆ ଭଜା, ଶାଗ ଭଜା, ଆଳୁ ଭର୍ତ୍ତା, ଏଠି ପୋଟଳ ଆଳୁ ଭଜା, ଆମ୍ବ ଟିକେ ଆଣିଛୁ, ଆମେ ଦୁଇ ଜଣ ଯାକ ଖାଇବୁ। ଏତେ ବଢ଼ିଆ ସ୍ମେଲ୍ କରୁଛି। ଯାଉ ଆମ ଭାଗ୍ୟରେ ଟିକେ ଠାକୁରଙ୍କ ପ୍ରସାଦ ଥିଲା। ଆଜି ରୋଷେଇ ବି ନାହିଁ ଘରେ, ଆଜି ପଖାଳ ଖିଆ ସମସ୍ତଙ୍କର। ପଖାଳ ଆଜି, ଭାତ ଖାଲି ଘରେ ହେଇଥିଲା, ଆଉ କିଛି ହେଇନଥିଲା। ସବୁ ଆସିଥିଲା ଅଳ୍ପ ଅଳ୍ପ। ଆଉ ଛୁଆମାନେ, ବାପା ହେରିକା ସବୁ ମନ୍ଦିର ଯାଇଥିଲେ, ରୂପା ବି ଯାଇଥିଲେ। ଆସିକି ଏଠି ଆମ୍ବ ବସିକି ଖାଉଛନ୍ତି। ତ ଆମେ ପଖାଳ ଖାଉଛୁ। ଆଉ ଆଜି ପଖାଳ ଗୋଟେ ଖୁସି। ଆଉ ଦ୍ୱିପହରେ ପଖାଳ ମିଳିଗଲେ ପୁରା ଶାନ୍ତି। ଦେଖନ୍ତୁ, କାଲି ଆମର ରଜ, ଛୋଟ ଛୁଆଙ୍କର। ସାନମା ସକାଳୁ ସକାଳୁ ଚାଉଳକୁ ସବୁ 6 କେଜି, 6 କେଜିର ଚାଉଳ ଏଠି ଭେଦା ହେଇଛି, ମାନେ 6 4 ସେର। ତ ଏଠି ବିରି ଅଳ୍ପ ଭେଦା ହେଇଛି, ତା ଭିତରେ ନଡ଼ିଆ ଏତକ ଛଡ଼ା ହେବ, ଏଠି ହେବ। ଆଉ ଗୁଡ଼ ଛେନା ସବୁ ଘରେ ହେଇକି ରଖା ହେଇଛି। ଗୁଡ଼ ହାଟରୁ କାଲି ଆସିଥିଲା। ଆଉ ଏଠି ନଡ଼ିଆ ରଖା ହେଇଛି।
କ'ଣ ନାଲି? ହଁ। ପୋଡ଼ା ବୋଉ।
କଣ କହୁଛୁ?
ମୁଁ ଚାଉଳ କରୁଥିଲି।
ତ ଦେଖନ୍ତୁ, ଏଇଟା ଆମର ମମିଙ୍କ ତରଫରୁ ଗିଫ୍ଟ। ମାନେ ଆମ ଘରୁ ତ ସବୁ ଆସିଥିଲା, କିନ୍ତୁ ମମି ଆମମାନଙ୍କ ପାଇଁ କଟନ୍ ଶାଢ଼ୀ, କୁନୁ ପାଇଁ ଆଉ ମୋ ପାଇଁ କଟନ୍ ଶାଢ଼ୀ କରିଛନ୍ତି। ତ କୁନୁର ମୋର ଏକା ଡିଜାଇନ୍ ଶାଢ଼ୀ ରଖିଲୁ ଆଉ ଲେନିଙ୍କ ପାଇଁ ଗୋଟେ ପଠା ହେଲା ଶାଢ଼ୀ, କଟନ୍ ଶାଢ଼ୀ। ତ ଏଠି ଦେଖନ୍ତୁ, ରିଧିର ବି ଜିନିଷ ଆସିଛି। ଏଠି ଆମର ଶାଢ଼ୀ ହେଇଗଲା। ତ ରିଧିର ସବୁ ଛୋଟ ଛୋଟ ଜିନିଷ ଦେଖନ୍ତୁ, ନେଲ୍ ପଲିସ୍, ତାର ହେୟାର ବ୍ୟାଣ୍ଡ, ତାପରେ ହେୟାର କ୍ଲିପ୍, ତାପରେ ଏଇଟା ବି ଗୋଟେ ହେୟାର କ୍ଲିପ୍। ଦେଖନ୍ତୁ କେତେ କ୍ୟୁଟ୍ ହେୟାର କ୍ଲିପ୍ ହେଇଛି। ତ ଏଠି ସବୁ ପ୍ରକାର ଡିଜାଇନର ଟିକିଲି ଆସିଛି, ଷ୍ଟୋନ୍ ଟିକିଲି। ଏ ଚୁଡ଼ି ଦେଖନ୍ତୁ, ଚୁଡ଼ି ବି। ତ ଆମେ ଆସିଗଲୁ ଏବେ ସମସ୍ତେ ଚୁଲି ପାଖକୁ। ଏବେ କରିବୁ ଆମର ପୋଡ଼ ପିଠା। ସେଥିପାଇଁ ସବୁ ଯୋଗାଡ଼ ଆସିଯାଇଛି। ଛୋଟ ଛୋଟ କଟା ହେଇଥିବା ନଡ଼ିଆ, ମାନେ କୋରା ହେଇଥିବା ନଡ଼ିଆ, ଘିଅ, ଗୁଜୁରାତି, ଚିନି, ଗୁଡ଼, ଚାଉଳ ଚୁନା ସବୁ ଆଉ ପାଣି ସବୁ ପଳେଇ ଆସିଛି।
ମାଣ୍ଡିଆରେ ମାଣ୍ଡିଆ ଚୁନା ହେଇଛି।
ତ ମମି, ମା ସମସ୍ତେ ସମସ୍ତେ ପୁରା ହେଲ୍ପ କରୁଛନ୍ତି।
ପୁରା ଆସିଲା ନା ପାଣିଟା କଳା ଆସିଲା।
ତ ଏଇଠି ଦେଖନ୍ତୁ, ସମସ୍ତେ ଠିଆ ହେଇଛନ୍ତି। କୁନୁ ବି ଛିଡ଼ା ହେଇଛି ଏଠି, ଠିଆ ହେଇକି ଦେଖୁଛି। ତ ଏଇଠି ଆମର ମମି ଫାଷ୍ଟ ପାଣିକୁ ଗରମ କରିକି ଏଠି ଗୁଡ଼ ପକେଇଛନ୍ତି। ଗୁଡ଼ ମାନେ ପାଣିରେ ପଡ଼ିଲା, ପାଣି ଟିକେ ଉଷୁମ ହେଲା ପରେ ଗୁଡ଼ ପଡ଼ିଛି।
ପାଣି କଣ ଫୁଲ ଦେଇছে କାଢି
ଗୁଡ଼ ପରେ ଏଠି ମାନେ କୋରା ହେଇଥିବା ନଡ଼ିଆ, ଛେନା ଆଉ କୁଟକୁଟ ହେଇଥିବା ନଡ଼ିଆ ସବୁ ପଡ଼ିଲା।
ତ ଏଠି କୋରା ନଡ଼ିଆ ଆଉ
ତ ଦେଖନ୍ତୁ, ଛେନାକୁ ଚିପୁଡ଼ିକି ମମି ପକାଉଛନ୍ତି।
ଛେନା ଚିପୁଡ଼ା ହେଇକି ପଡ଼ିଲା।
ତ ଯେହେତୁ ଆମର ବଡ଼ ପରିବାର, ସେଥିପାଇଁ ପୁରା 6 କେଜିର ଚାଉଳ ପଡ଼ିଥିଲା। ତ କେତେ ବଡ଼ ହାଣ୍ଡି ବି ବସିଛି, ହାଣ୍ଡିରେ ଚୁଲିରେ ହେବ। ତ ୟାକୁ ଜନ୍ତିବା ହେଲା ମେନ୍ ମାନେ କଷ୍ଟ କାମ। ସେଇଟା କରିବେ ଆମର ସାନମା। ତ ମମି ଫାଷ୍ଟ ଟିକେ ଟିକେ ସାରି ଦେଉଛନ୍ତି, ତାପରେ ସାନମା ତାଙ୍କର ଜନ୍ତିବେ, ଚାଉଳ ଚୁନା ପଡ଼ିବ। ତ ଏବେ ଟିକେ ଗୋଳେଇବା, ଗୋଳା ହେଉଛି। ତ ଏଥିରେ ଗୁଡ଼, ଚିନି ଆଉ ପାନମହୁରି, ଛେନା ସବୁ ଦିଆହେଇଛି। ତ ଦେଖନ୍ତୁ, ନଡ଼ିଆ ବି ପଡ଼ିଛି। ଆଉ ମେନ୍ ନଡ଼ିଆ ମାନେ ପିଠାର ଟେଷ୍ଟ ଆସିବ ଏ ଛୋଟ ଛୋଟ କଟା ହେଇଥିବା ନଡ଼ିଆରେ ବେଶୀ, ମାନେ ଖାଇଲା ବେଳେ ଚୋବେଇ ହେବ, ବଢ଼ିଆ ଲାଗିବ। ତ ଏଠି ଆମର ଏଇଟା ଟିକେ ହେଇଗଲା ପରେ, ମାନେ ଫୁଟିଲା ପରେ ତା ଦେହରେ ଚାଉଳ ଚୁନା ପଡ଼ିବ। ତ ଏଠି ଆଉ ଟିକେ ଚିନି ପଡ଼ିଲା। ଟେଷ୍ଟ ମାନେ ଟେଷ୍ଟ କଲା ପରେ ଜେଜେମା କହିଲେ କି ନା, ଆଉ ଟିକେ ମିଠା ହେବା ଦରକାର। ସେଥିପାଇଁ ଆମର ଚିନି ଆଉ ଟିକେ ମା ମମି ପଛରେ ପକେଇଲେ। ତ ଏଇଟା ଟିକେ ଫୁଟିଗଲା ପରେ ଚାଉଳ ଚୁନା ପକା ହେବ। ତ ଦେଖନ୍ତୁ, ଏଇଠି ସାନମା ତାଙ୍କ ଡ୍ୟୁଟିରେ ଲାଗିଗଲେଣି। ଏବେ ଆମର ଚାଉଳ ଚୁନା ଖୁଡ଼ି ପକାଉଛନ୍ତି, ସାନମା ଗୋଳଉଛନ୍ତି। ମାନେ ଏତେ ବଡ଼ ହାଣ୍ଡିକୁ 6 କେଜିର ଚାଉଳ, ମାନେ ପୁରା ଇମ୍ପସିବଲ୍ ଗୋଳେଇବା, ବହୁତ କଷ୍ଟ। ପୁରା ଝାଳ ନାଳ ହେଇଗଲେଣି ସାନମା। ଦେଖନ୍ତୁ କେମିତି ହେଉଛି ଆମର। ଘରେ ସମସ୍ତଙ୍କର ପୋଡ଼ପିଠା ତ ସମସ୍ତଙ୍କ ଘରେ ହୁଏ, କିନ୍ତୁ ଆମ ଘରେ ସମସ୍ତଙ୍କର ପୋଡ଼ପିଠା ପ୍ରିୟ। ତ ଏଠି ପୋଡ଼ପିଠା କେତେ ବଡ଼, ପୁରା ବଡ଼ ପୋଡ଼ପିଠା ବି ହେବ, ଲେନିଙ୍କ ଘରକୁ ଯିବ ଆଉ ଆମର ବି ସମସ୍ତେ ଖାଇବେ। ତ ଦେଖନ୍ତୁ, ସାନମା ପୁରା ଜୋରଦାର ଗୋଳେଇ ଚାଲିଛନ୍ତି। ତ ଏଇଠି ଆମର ହେଇଗଲା ରେଡ଼ି। ପୁରା ଘିଅ ଫିଅ ପଡ଼ି କେତେ ବଢ଼ିଆ ସ୍ମେଲ୍, ଘିଅ ଗୁଜୁରାତି ପଡ଼ି କେତେ ବଢ଼ିଆ ସ୍ମେଲ୍ ଆସୁଛି, ପୁରା କହିବାର କଥା ନାହିଁ। ତାପରେ ହୋମମେଡ଼୍ ଛେନା, କେବଳ ଛେନା ଆଉ ଚିନି ଆଉ ଗୁଡ଼ ଖାଲି ଟିକେ ହାଟରୁ ଆସିଥିଲା, ଭଲ ଗୁଡ଼ ଚିନି। ତ ଏଇଠି ଦେଖନ୍ତୁ, ଏବେ ଏଇଟା ଯନ୍ତଣା, ଯେଉଁ ଯନ୍ତଣୀ କୁହନ୍ତି, ସେଇଟା ହେଇଗଲା ରେଡ଼ି। ଏବେ କ'ଣ ହେଲା ନା, ଆମର ଫାଷ୍ଟ ମାନେ ବଡ଼, ଯେହେତୁ ଆମର ସମସ୍ତଙ୍କର ଅଳ୍ପ ଅଳ୍ପ ହୁଏ, ସେଥିପାଇଁ କଡ଼ାରେ କରିଦିଅନ୍ତି। ଆମର ଏଇଟା ସ୍ପେଶାଲ ପୋଡ଼ ପିଠା ପାଇଁ କିଣା ହେଇକି ଆସିଛି, ଯେଉଁ ବାଲି ସିମେଣ୍ଟ କାମ ହୁଏ ସେଇଭଳିଆ ଗୋଟେ କଡ଼ା। ତ ତା ଦେହରେ ପାଉଁଶ ଗରମରେ ବସିକି ପାଉଁଶ ପଡ଼ିଲା। ତ ପାଉଁଶ ପଡ଼ିଲେ ଏତେ ଜଲ୍ଦି ପୋଡ଼ିବନି, ସେଥିପାଇଁ ତାକୁ ପାଉଁଶ ପଡ଼ିଲା। ତ ସାନମା କହିଲେ ପାଉଁଶଟା କାଳେ ମାନେ ଉଡ଼ିବ, ସେଥିପାଇଁ ତା ଦେହରେ ପୁରା ପାଣି ପକେଇକି ତାକୁ ପୁରା ସେଟ୍ କରିଦେଲେ। ଦେଖନ୍ତୁ, ତାପରେ ଆମର ଯେଉଁ ଶାଳ ପତ୍ର ଥିଲା, ତାକୁ ତା ଦେହରେ ସେଟ୍ କରିକି ଦିଆହେଲା। ଦେଖନ୍ତୁ, ମାନେ କେତେ ସାଇଜ୍ କରିକି ଦିଆହେଉଛି। ଯେହେତୁ ଏତେ ପିଠା କାଳେ ପୋଡ଼ିଯିବ, ସେଥିପାଇଁ ତାକୁ ପୁରା ସାଇଜ୍ କରିକି ଶାଳ ପତ୍ର ଥୁଆ ହେଉଛି। ଦେଖନ୍ତୁ କେମିତି, ମାନେ ଏତିକି ପୋଡ଼ ପିଠା ମାନେ ବୋଧେ 10ଟା ଘର ଖାଇବେ। ମାନେ ଆମର ତ 25 ଜଣ ଲୋକ, ପୁଣି ଟିକେ ଯିବ ବାହାରକୁ ଲୋକ, ମାନେ ଲେନିଙ୍କ ଘରକୁ ଯିବ। ତ ଏଠି ଚାଲିଛି ଆମର ପ୍ରୋସେସ୍। ଏଠି ଫାଷ୍ଟ ଶାଳ ପତ୍ର ଥୁଆ ହେଇଗଲା ସାଇଜ୍ କରିକି। ତ ଏବେ ହେଇଗଲା ଶାଳପତ୍ର, ଏବେ କଦଳୀ ପତ୍ର ଦିଆହେଲା। ତ ଏଇଠି ତା ଉପରେ କଦଳୀ ପତ୍ରର ସ୍ମେଲଟା ଅଲଗା ନା, ତ କଦଳୀ ପତ୍ର ସ୍ମେଲ୍, କଦଳୀ ପତ୍ର ନଦେଲେ ତା ପୋଡ଼ ପିଠା ଅଧୁରା। ତ କଦଳୀ ପତ୍ର ଆସିଥିଲା, ତ କଦଳୀ ପତ୍ର ଏଠି ସେଟ୍ କରିକି ଦିଆହେଲା। ରଜ ପର୍ବ ପୁରା ନିଆରା। ଆଉ ରଜ ପର୍ବରେ ଯଦି ପୋଡ଼ ପିଠା ନହେଲା, ତାହେଲେ ସେଇଟା ଇନକମ୍ପ୍ଲିଟ୍, ରଜ ପୁରା ଇନକମ୍ପ୍ଲିଟ୍। ତ ସବୁ ମାଆ ମାନେ ସେଥିପାଇଁ ସମସ୍ତଙ୍କ ପାଇଁ ଲାଗିଯାଇଛନ୍ତି ଝିଅମାନଙ୍କ ପାଇଁ ପୋଡ଼ ପିଠା ଆଉ ପୋଡ଼ ପିଠା କରିବା ପାଇଁ। ତ ଆମର ଚାଲିଛି ପୋଡ଼ ପିଠା। ତ ଏବେ ହେଇଗଲା। ଏବେ ଦେଖନ୍ତୁ କେତେ ଘିଅ ଦିଆହେଉଛି, ତାକି ମାନେ ତା ତଳଟା ଏତେ ଜଲ୍ଦି ନ ଲାଗିବ ଆଉ ତା ସ୍ମେଲଟା ଭଲ ଆସିବ ବୋଲି ଗୁଆ ଘିଅ, ମାନେ ଘରେ ହୋମମେଡ଼୍ ଘିଅ। ତ ହୋମମେଡ଼୍ ଘିଅ ଦିଆହେଲା। ଦେଖନ୍ତୁ କେତେ ସାରା ଘିଅ। ପୁଣି ତା ଉପରେ ଜନ୍ତୁଣି ଯେଉଁ ରଖା ହେଇଥିଲା, ତାକୁ ମାନେ ପଡ଼ିକି ତାପରେ ତାକୁ ସେଟ୍ କରାହେଲା। ଦେଖନ୍ତୁ କେମିତି ହେଉଛି। ତ ଏବେ ଜନ୍ତୁଣି କଢ଼ା ହେଇକି ଦିଆହେଲା। ହାଣ୍ଡିରୁ ଜନ୍ତୁଣି କଢ଼ା ହେଇକି ଏବେ କଡ଼ାରେ, ମାନେ କଡ଼ାରେ ସବୁ ପତ୍ର ସେଟ୍ କରିଦେଇକି କଡ଼ାରେ ଏବେ ଦିଆହେଲା। ଦେଖନ୍ତୁ। ତ ଏବେ ପୁରା ହେଇଗଲା ରେଡ଼ି। ତ ଏବେ ସାନମା ତା ଉପରେ ଟିକେ ଘିଅ ପକେଇ ଦେଇକି ତା ଉପରେ, ମାନେ ଏଇଟାକୁ ପୁରା ସେଟ୍ କରିକି ଦେଇ ଦେଇକି ତା ଉପରେ ଘିଅ ପକେଇ ଦେଇକି ଥାପିଦେଲେ ପୁରା ସେଟ୍ ହେଇକି ରହିଲା ସିଏ। ତ ତା ଉପରେ ବି ମାନେ ପତ୍ର ପଡ଼ିକି ନିଆଁ ଦିଆହେବ, ସେଥିପାଇଁ ତାକୁ ପୁରା ସେଟ୍ କରିଦେଉଛନ୍ତି। ସେଟ୍ କରିଦେଲା ପରେ ତା ଉପରେ ପତ୍ର ଦେବେ। ତ ଦେଖନ୍ତୁ କେମିତି ପ୍ରୋସେସ୍ ଚାଲିଛି ଆମର। ତ ଆପଣମାନଙ୍କ ଘରେ କେମିତି କେମିତି ହୁଏ କହିବେ, ନହେଲେ ଆମର କେମିତି ହେଇଛି ବି କହିବେ। ତ ଦେଖନ୍ତୁ, ତାପରେ ଆମର ପତ୍ର ଯେଉଁ ଯାହା ରଖା ମାନେ ହାଣ୍ଡିରେ ଲାଗିଥିଲା, ତାକୁ ସବୁ କରି କରିକି ଦିଆହେଇଗଲା। ତ ଯେତେ କଷ୍ଟ କରାହେଇଛି, ଟିକେ ବି ଯଦି ନଷ୍ଟ ହେବ ତାହେଲେ ଦେହକୁ ସହିବନି। ମାନେ ବହୁତ କଷ୍ଟ ମେହନତ ସମସ୍ତେ କରିଛନ୍ତି। ମାନେ ଏତେ 6 କେଜିର ଚାଉଳ, ତାକୁ ପାଛୁରି ପୁଛୁରି ଧୋଇ ଧାଇ ତାକୁ ଗ୍ରାଇଣ୍ଡିଙ୍ଗ କରି, ତାକୁ ଚୁନା ଗ୍ରାଇଣ୍ଡିଙ୍ଗ କରି, ପୁଣି ତାକୁ ମାନେ ଚଲାରେ ତାକୁ ପୁରା ପେଷ୍ଟ କରି, ତାପରେ ନଡ଼ିଆ କୋରା କରି, ନଡ଼ିଆ କଟାକଟି କରି। ତ ଏଇଠି ଦେଖନ୍ତୁ ଆମର ଚାଲିଛି। ତ ଏଇଠି ସାନମା ସବୁ ପୁରା କୋରିଦେଲେ, ତା ଦେହରୁ ଯାହା ବାହାରୁଛି ହାଣ୍ଡିରୁ ବାହାର କରିଦେଉଛନ୍ତି, କୋରି କରିକି ଦେଇଦେଲେ। ତ ଏବେ ଯେଉଁ ବଳକା ରହିଲା ତାକୁ ସବୁ ପକେଇ ଦେଇକି ତାକୁ ପୁଣି ସେଟ୍ କରିଦେଲେ। ଦେଖନ୍ତୁ, ତ ଆମ ଘରେ ପିଠା ଆଇଁଷ ଯାହା ବି ହୁଏ ମମି ଆଉ ସାନମା ହିଁ କରନ୍ତି, ମାନେ ଭଲସେ ପୁରା ଶିଖିଛନ୍ତି। ଆଉ ସମସ୍ତେ ଶିଖିଛନ୍ତି, କିନ୍ତୁ ଏତେ ସାରା ଜିନିଷ କରିପାରନ୍ତିନି। ତ ଦେଖନ୍ତୁ, ପୁଣି ତା ଉପରେ ଆମର ହୋମମେଡ଼୍ ଗୁଆ ଘିଅ ଯେଉଁ ରଖା ହେଇଥିଲା ତାକୁ ପଡ଼ିକି ତା ଉପରେ ପୁରା ସେଟ୍ କରାହେଇକି ଦିଆ ହେଇଗଲା। ତ ଦେଖନ୍ତୁ କେତେ ସୁନ୍ଦର ସ୍ମେଲ୍ ଆସୁଛି, ମାନେ କହିବାର କଥା ନାହିଁ। ତ ଆର ବର୍ଷ ବି ଆଉ ଥରେ ଏମିତି ହେଇଥିଲା, ପୁରା ବହୁତ ବଡ଼ ପିଠା ହେଇଥିଲା। ତ ଏ ବର୍ଷ ବି ଏମିତି ପୋଡ଼ ପିଠା ହେଇଛି, ଆଉ ତାପରେ ମଣ୍ଡା, ଚକୁଳି ଫକୁଳି, ଇଟଲି ଯାହା ହେବା କଥା ହେବ। ତ ଏବେ ଦେଖନ୍ତୁ ତାକୁ ପୁରା ବନ୍ଦ କରିକି ରଖା ହେଇଗଲା। ମାନେ ପୁରା ସେଟ୍ କରାହେଇକି ଦିଆହେଉଛି, ଯେମିତି ପୁରା ପ୍ରୋସେସ୍ ତାର। ତ ମୁଁ ଚାହିଁଲେ ତ କେବେ କରିପାରିବିନି। କ'ଣ ହେଉଛି ଦେଖାଯିବ ଆମ ବେଳକୁ, ଆମେ ଯେତେବେଳେ କରିବୁ ଏମିତି କରି ଏତେ ବଡ଼ ବଡ଼ ପିଠା ତ ଆଇଡ଼ିଆ କରିକି ଗୋଳେଇ ତ ପାରିବୁନି କି କରିପାରିବୁନି, ତଥାପି ଟ୍ରାଏ କରିବୁ। ତ ଏଇଠି କଦଳୀପତ୍ର ଘୋଡ଼ା ହେଇଗଲା, ତାପରେ ଦିଆହେବ ନିଆଁ। ତ ସାନମା ଏଠି କଦଳୀପତ୍ର ସବୁ ଘୋଡ଼େଇ ଦେଲା ପରେ ତା ଉପରେ ଯେଉଁ ଚୁଲି ଜଳୁଛି ତା ଦେହରୁ ଘଷି ନିଆଁ ଆସିକି କଦଳୀପତ୍ର ଉପରେ ଦିଆହେବ। ତ ଏଇଠି ଶାଳପତ୍ର ବି ଦିଆହେଲା, ତାକି ଯେମିତି ନ ପୋଡ଼େ, ଜଲ୍ଦି ନ ପୋଡ଼ିବ, ତଳ ଉପର ପୁରା ଭଲସେ ଯେମିତି କଞ୍ଚା ବି ନ ରହିବ, ସେଥିପାଇଁ ଅଳ୍ପ ଅଳ୍ପ ଧିମା ଆଞ୍ଚରେ ବସିବ। ଉପର ତଳେ ତ ଚୁଲି ଜଳୁଛି, ଉପରେ ବି ନିଆଁ ଦିଆହେବ। ତ ଦେଖନ୍ତୁ, ୟା ଉପରେ ଦିଆହେବ ନିଆଁ। କେତେ ସାରା ଶାଳ ପତ୍ର ଦିଆହେଲା, ତା ଉପରେ ନିଆଁ ଦିଆହେବ।
ଯୋଉ ଯେତେବେଳେ ହଉଛି ସବୁ ଜିନିଷ ସେ କଣ ବାପଲୋ, ସେ କଣ ଏମିତି ଏମିତି ହେଇକି ଘାଣ୍ଟୁ।
କୁନି, ଆପଣ ଖୁସି ତ ରଜରେ ଶାଢ଼ୀ ଆସିଛି? ଏଇଟା କାଲି ପିନ୍ଧିବେ ନା କୋଉଦିନ? ଏଇଟା ବଢିଆ ହେଇଛି କଲରଟା। ମହିମାରୁ ଆମର ବି ଶାଢ଼ୀ ଆସିଛି।
ମାନେ ସବୁ ଜିନ୍ସ ବି ତଳଟା ତଳଟା।
ବାହାରେ।
ନା, ମୁଁ ରଜ ପାନ ଖାଏ, ମତେ କଡା ପାନ ଖାଏ।
ଖା।
ଦେଖନ୍ତୁ ଆମର।
ତାଙ୍କର ଦେଇଥିଲେ ଗୋଟେ ଫୋପାଡ଼ିଥିଲା, ସେଠି ପଡ଼ିଥିଲା, କୁଆଡ଼େ ଗଲା ମୁଁ ମୁଁ ଯୋଉ ଆରଥର
ଏଇଟା କଣ କିମା? କିମା ଏଇଟା। ତ ଦେଖନ୍ତୁ, ଏଇଠି ଆମର ରଜ ପାନ ପାଇଁ ସବୁ ସଜ ଆସିଯାଇଛି। ଏଇଠି ସବୁ ସାଇଜ୍ କରିକି ପାପାଲି ସବୁ ରଖାରଖି କରିସାରିଲେଣି, କାଲି ପାଇଁ ରେଡ଼ି। ତ ଏଇଠି ପାନ କଟା ହେଇକି ରଖାହେଇଛି। ଏଇଟା ହେଲା ସୁରଭି, ମାନେ ଯିଏ କଡ଼ା ପାନ ଖାଇବେ। ଏଠି ଗୁଆ ଘିଅରେ ଭଜା ହେଇକି ଆମର ନଡ଼ିଆ କଟା ହେଇକି କୁଟ କୁଟ କରି ରଖାହେଇଛି। ତ ଏଇଟା କ'ଣ ଗୋଟେ ଗିଲା। ତ ଏଇଟା ହେଲା ମିଠା, କ'ଣ ଚଟନି, ମିଠା ଚଟନି ସାନମା କହିଲେ ଏଇଟା। ତ ଏଇଟା ହେଲା ମିଠା ଏଇଟା। ତ ଏଇଟା ବି ଗିଲା। ତ ଏଇଟା ହେଲା ଚେରି, ପୁରା କୁଟ କୁଟ ହେଇକି କଟା ହେଇଛି ଚେରି। ତ ଇଏ ସବୁ ହେଲା ମିଠା ମସଲା, ସାଧା ପାନ ପାଇଁ କେତେ ପ୍ରକାର ମସଲା। ଏଇଟା ଧଣିଆ, ଏଇଟା ପାନମହୁରି, ଆଉ ଏସବୁ କ'ଣ କ୍ୟାଣ୍ଡି ଫ୍ୟାଣ୍ଡି ସବୁ ଛୁଆ ଖାଇବା ପାଇଁ ଆସିଛି। ଦେଖନ୍ତୁ, ଏଇଟା ଗୋଟେ ନଡ଼ିଆ ପ୍ୟାକେଟ୍ କିଣା ହେଇକି ଆସିଛି। ଏଇଟା ଆମର ହୋମମେଡ଼୍ ନଡ଼ିଆ, ସାନମା କାଟିକି ତାକୁ ଖୁରୁଡ଼ ନଡ଼ିଆକୁ କାଟିକି ଗୁଆ ଘିଅରେ ଘରେ କରିକି ବନେଇକି ରଖିଛନ୍ତି। ଛୁଆମାନେ ସବୁ ପାନ ଖାଇବେ। ତ ଦେଖନ୍ତୁ ଆମର ପାନ ସଜ।
ଆଉ ଗୋଟେ ପାନ ଖାଇଦେଇଥିଲି, ମୁଁ ପାନ ଖାଇଲା ବେଳକୁ ବାନ୍ତି ଲାଗୁଛି।
ଦିଦି, ରିଧି, କ'ଣ ହଉଛି କି? କିଏ ଲଗେଇ ଦେଇଛନ୍ତି? ତ ଏଇଠି ପାପାଲାନି ମେହେନ୍ଦି ଲଗେଇ ଦଉଛି। ଧନୁଲୁ, କ'ଣ କରୁଛୁ କି? ହଉ ହଉ।